ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ତାଙ୍କ ପିତାମାତାଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ଗୁରୁ ଦିବସ ପାଳନ କରିଛନ୍ତି। ଆସନ୍ତୁ ଶୁଣିବା ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଗୁରୁ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି। ନମସ୍କାର, ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଗୁରୁ ଦିବସ। ସାର୍, ଫାଷ୍ଟ ମୁଁ ଆପଣଙ୍କୁ ମୋ ତରଫରୁ happy Teachers Day.
Happy Teachers Day.
Sir, ଆପଣ ଆଜି ଯେଉଁ ଟିଚର୍ସ ଡେ ଉପଲକ୍ଷେ ଛୁଆମାନଙ୍କୁ, ମାନେ ଛୋଟ ଛୋଟ ଛୁଆମାନଙ୍କୁ, ବଡ଼ ବଡ଼ ଛୁଆମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ, ସେ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଓଁ ନମଃ ଶିବାୟ, ରମେଶାୟ ନମ, ଓଁ ଗୁରୁ ଦେବତାୟ ନମ, ଓଁ ଗୁରୁ ମାୟ ନମ। ସର୍ବପ୍ରଥମେ ମୁଁ ଏ ଜଗତର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଏବଂ ଗୁରୁମାନଙ୍କୁ ମୋର ପ୍ରଣାମ। ଆଜି ଗୁରୁ ଦିବସ, ସେହି ଉପଲକ୍ଷେ ପ୍ରଥମେ ମୁଁ ଗୁରୁଙ୍କ ବନ୍ଦନା କହିବି। ଓଁ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକନାଥಂ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଧନ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପଦ ମାଧବ ପରିପୂର୍ଣ୍ଣ ସଦାସ୍ତମ। ଓଁ ଆବାହନ ନ ଜାନାମି ନ ଜାନାମି ପୂଜା ଚ ପୂଜା ଚ ନ ଜାନାମି କ୍ଷମା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଆଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତେନ ଚରାଚରଂ ତତ୍ପଦଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଆଜି ସର୍ବପ୍ରଥମେ ମୋର ପ୍ରଥମ କ୍ଲାସ୍ର ଯେଉଁ ପାଠ ପଢ଼ାଉଥିଲେ ଗୁରୁ କହିଲେ ମୋର ନୀଳାକାର ସାର୍, ନୀଳାମ୍ବର ସାର୍, କିଶୋର ସାର୍, ପ୍ରଫୁଲ୍ଲ ସାର୍ ଏବଂ ପ୍ରସନ୍ନ କାକା ଏବଂ ଆମର କାହ୍ନୁ ସାର୍, ବେହେରା ସାର୍। ଆଉ ତ ଇଏ ହେଉଛି ମୋର ପ୍ରଥମ ଶ୍ରେଣୀର। ଆଉ ଯେତେବେଳେ ମୁଁ ପଢ଼ୁଥିଲି 8, 9, 10, ସେତେବେଳେ ଆମର ଥିଲେ ନବୀନ ସାର୍, ଶଶଧର ସାର୍, ଆଉ ଆମର ଥିଲେ ମୋହନ ସାର୍, ଯିଏ ଏବେ ଆସିଥିଲେ ରିସେଣ୍ଟ ଆମ ଅନୁଷ୍ଠାନକୁ। ଏହିପରି ସମସ୍ତ ସାର୍। ତାପରେ ପ୍ଲସ୍ ଟୁରେ ସେମିତି ଆମର ବୈଦ୍ୟ sir mathematics lecturer, Bishal sir physics lecturer, Madan sir chemistry lecturer, ଏଇସବୁ ମୋ କରଞ୍ଜିଆ କଲେଜରେ ଥିଲେ। ଆଉ ସ୍ପାର୍କଲିଂ ମ୍ୟାଡ଼ାମ୍ ଥିଲେ। ଆଉ ପ୍ଲସ୍ ଥ୍ରୀ ପଢ଼ିଲା ବେଳକୁ ଏଠି ସେମିତି ଆମର ବସା ସାର୍ ମୋ ପ୍ରଥମ ଗୁରୁ ଥିଲେ। ଆଉ ଫାର୍ମାସି ସେମିତି ଫାର୍ମାସି ପଢ଼ିଲା ବେଳକୁ ଦାସ ସାର୍ ଆଉ ମହାନ୍ତି ସାର୍, ପ୍ରୀତି ସାର୍, ଏହିପରି ସମସ୍ତ ସାର୍ ଯେଉଁ ଥିଲେ, ସମସ୍ତ ଗୁରୁମାନଙ୍କୁ ମୋର କୋଟି ପ୍ରଣାମ। ଏଇ ଅନୁଷ୍ଠାନ ଗଢ଼ିବାରେ ପ୍ରଥମ ମୋର ସେ ନାରାୟଣ ସାର୍ ଜଣେ ଥିଲେ। ସେ ମୋତେ RMP certificate ଦେବା ପାଇଁ କହିଥିଲେ, ଡକ୍ଟର ସାର୍ଟିଫିକେଟ୍। ତ ସିଏ ଏମିତି ସାର୍ଟିଫିକେଟ୍ ଦେଲା ପରେ ମୋର ମନ ହେଲା, ଆରେ କେମିତି କରୁଛନ୍ତି କ'ଣ, ସେଠି ମୋର ଇଚ୍ଛା ହେଲା। ତାଙ୍କୁ ବି ମୋର ନମସ୍କାର, ସେ ମୋର ଗୁରୁ। ପଲିଟିକାଲ ଭିତରେ ମୋର ଜଣେ ଗୁରୁ ଥିଲେ, ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ପ୍ରସାଦ ମାଝୀ ସାର୍, ତାଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ ଜଣେ ମୋର ସାର୍ଙ୍କୁ ନମସ୍କାର କହୁଛି, ସେ ବି ମୁଁ ତାଙ୍କ ଦର୍ଶନ କରି ଆସିଛି। ତ ଆକ୍ଚୁଆଲି ଗୁରୁ ଦିବସ ହେଉଛି ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ହେଇଥାଏ। ସେ ଆମକୁ ଅନ୍ଧକାରରୁ ଆଲୁଅ ଆଣିଥାନ୍ତି କି ମୂର୍ଖରୁ ପଣ୍ଡିତ ବନେଇଥାନ୍ତି କି ଅଜ୍ଞାନ ରୂପକ ବୁଦ୍ଧିରୁ ସେ ଜ୍ଞାନ ରୂପ ଯେଉଁ କରିଥାନ୍ତି, ଯିଏ କରିଥାନ୍ତି ତାଙ୍କୁ ହିଁ ଗୁରୁ କୁହାଯାଏ। ତ ବାପା ମା' ତ ପ୍ରଥମ ଗୁରୁ, ଯେହେତୁ ମୋ ଜନ୍ମଦାତା ଜନ୍ମଦାତ୍ରୀ। ଆଉ ଦ୍ୱିତୀୟ ଗୁରୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ, ତୃତୀୟ ଗୁରୁ ମୋତେ ଯେଉଁମାନେ ଉପଦେଶ ଦେଉଛନ୍ତି। ତ ଏହିପରି ମୁଁ ଗୁରୁ ମାନେ। ତ ମୋର ବେଶୀ କିଛି ନ କହିଲେ ବି ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ କହିବି, ଆମେ ଗୁରୁଙ୍କୁ ମାନିବା, ବାପା ମାଆଙ୍କୁ ମାନିବା, ତାଙ୍କ ଯଦି କଥା ମାନି ଆମେ ଚାଲିବା, ନିହାତି ଆଗକୁ ଭବିଷ୍ୟତ ଉନ୍ନତି କରିପାରିବା। ନିହାତି ଛାତ୍ରଛାତ୍ରୀମାନେ ବାପା ମାଆଙ୍କ କଥା, ଗୁରୁଙ୍କ କଥା ଯଦି ମାନନ୍ତି, ନିହାତି ଚାକିରି କରିପାରିବେ, ଆଗକୁ ବହୁତ ଡେଭଲପ୍ କରିପାରିବେ। ଚାକିରି କରିପାରିବେ, ପାଠ ଯାହା ପଢ଼ିବେ ତା ମନେ ରହିବ। ଯଦି ନ ମାନନ୍ତି, ତାହେଲେ ନିହାତି ତାକୁ ଅନିଷ୍ଟ ହେବ, ଚାକିରି ପାଇବେନି, ଘରେ ବେକାର ହେଇକି ବସିବେ। ତ ଏହିପରି ମୁଁ ଗୁରୁ ଦିବସରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ କହିବି ଯେ ମନ ଦେଇ ପାଠ ପଢ଼। ଆଜିକାଲି ପାଠ ନ ପଢ଼ିଲେ ଏଥିର ମୂଲ୍ୟ ନାହିଁ। ଧନ ସମ୍ପତ୍ତି ଚୋର ହେଇଯିବ, ସବୁ ଚୋର ହେଇଯିବ, କିନ୍ତୁ ପାଠ ଏହିପରି ଗୋଟେ କଳା ଯେ ଏହା କେବେ ଚୋର ହେବ ନାହିଁ। ଜ୍ଞାନ ରୂପକ କଳା କେବେ ଚୋର ହୁଏ ନା, ଚୋରି ହୁଏ ନା, କେହି ଚୋରେଇ ନେଇପାରିବେ ନାହିଁ। ତ ଆଉ ଏବେ ଯେଉଁ ସବୁ ଆନ୍ଧ୍ରା, ମାଡ୍ରାସ, କର୍ଣ୍ଣାଟକ, ତେଲୁଗୁ, ପଞ୍ଜାବ, ହରିୟାଣା ଏସବୁ ଯେଉଁ ବିଡ଼ି କରୁଛନ୍ତି ଟ୍ରେନିଂ ନ ନେଇ, ସେମିତି ଗୁରୁକୁ ପୁଣି ମୋ ନମସ୍କାର। କାହିଁକି ତାଙ୍କୁ ବି ମୁଁ କହିବି ଯେ ପିଲାମାନଙ୍କୁ ପାଠ ପଢ଼ିବା ଶିଖ, ନିଜେ ପଢ଼, ଟ୍ରେନିଂ ନିଅ। ତ ମୁଁ ତ ଗତକାଲି ସ୍ପିଚ୍ ଦେଇଛି ଯେ ଗଭର୍ଣ୍ଣମେଣ୍ଟକୁ ମୁଁ ଆଦେଶ କରିଛି ଯେ ଯେଉଁମାନେ ବାହାରୁ ବିଡ଼ି କରିକି ଆସୁଛନ୍ତି, ତାଙ୍କୁ 2 ବର୍ଷ ପ୍ରାଇଭେଟରେ, ପ୍ରାଇଭେଟ୍ ସ୍କୁଲ କଲେଜ ମାନଙ୍କରେ ସେମାନେ ଟିଚିଂ ଏକ୍ସପିରିଏନ୍ସ ରହୁ। ତାପରେ ତାଙ୍କୁ ପୁଣି ଗୋଟେ ଏକ୍ଜାମ୍ ହଉ, 200 ମାର୍କର ଗୋଟେ ଏକ୍ଜାମ୍ ହଉ। ତାପରେ ଯେଉଁ ପ୍ରେଜେଣ୍ଟେସନ୍ ଦେବେ ସେମାନେ ଟିଚିଂର, ସେଇଟା DO ବିଓଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେଲେ ଯଦି ସାଟିସ୍ଫାଇ ହେଲେ ତାକୁ ତାହେଲେ ରେଜିଷ୍ଟ୍ରେସନ୍ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଏହିପରି କଲେ ଯାଇ ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଟ୍ରେନିଂ ନେବେ ଠିକ୍ସେ, ଟିଚର୍ ଟ୍ରେନିଂ ନେବେ, ବିଡ଼ି ଟିଚର୍ ଟ୍ରେନିଂ ଠିକ୍ସେ ନେବେ। ନହେଲେ ସେମାନଙ୍କର ସାର୍ଟିଫିକେଟ୍ ପାଇଲା ବେଳେ ବହୁତ ଉତ୍ପାତ କରୁଛନ୍ତି। ଆମେ BSc BEd, BA BEd, M.Ed, M.Ed ଏସବୁ କହି ସେମାନେ ସ୍କୁଲରେ ରହୁଛନ୍ତି, କିନ୍ତୁ ABCD ବି ପଢ଼େଇ ପାରୁନାହାନ୍ତି କି ସେମାନଙ୍କୁ କିଛି ନଲେଜ ନାହିଁ। ତ ତାଙ୍କୁ ନିହାତି ଗଭର୍ଣ୍ଣମେଣ୍ଟ ଜଗନ୍ତୁ, ସେହିପରି ଗୁରୁମାନଙ୍କୁ, ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯିଏ ଟିଚିଂ ଦେଉଛି, ଭଲ ପ୍ରାକ୍ଟିସ୍ କରୁଛି, ତାଙ୍କୁ ନିହାତି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ସୁଯୋଗ ଦେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ଦିଅନ୍ତୁ। ବାହାରୁ ପଢ଼ି ଆସିଲେ ତାଙ୍କୁ ଦିଅନ୍ତୁ, କିନ୍ତୁ ସେମାନେ ରେଗୁଲାର କରୁନାହାନ୍ତି, ତେଣୁ ତା ଉପରେ ଟିକେ ଦୃଷ୍ଟି ରଖନ୍ତୁ ଆଉ ତାଙ୍କର ଆଟେଣ୍ଡାନ୍ସ ମାଗନ୍ତୁ। ସେ ୟୁନିଭର୍ସିଟିରୁ, ସେ ବିଡ଼ି କଲେଜରୁ ଆଟେଣ୍ଡାନ୍ସ ମାଗନ୍ତୁ, କେତେ ଦିନ ପ୍ରେଜେଣ୍ଟ ଥିଲେ, କେତେ ଦିନ ଆବସେଣ୍ଟ ଥିଲେ। ତାପରେ ଯାଇକି ତାଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ପାଇଁ ସୁଯୋଗ ଦିଅନ୍ତୁ। ଏଇଟା ମୁଁ ଠିକ୍ କହୁଛି, ଭୁଲ କହୁଛି, ସବୁ ଟିଚର୍ ମାନେ ରାଗିବେ ମୋତେ। ମୋତେ ରାଗ କର ନାହିଁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ମୁଁ ଆପଣମାନଙ୍କ ଜ୍ଞାନ ରୂପକ ଆଲୁଅଟା ଶିଖଉଛି ଯେ ଆପଣ ଜ୍ଞାନ ପାଆନ୍ତୁ, ଜ୍ଞାନ ଶିଖି ଜ୍ଞାନ ବାଣ୍ଟନ୍ତୁ। ଆପଣ ଜ୍ଞାନ ନ ଶିଖି ଜ୍ଞାନ କିପରି ବାଣ୍ଟିବେ? ତ ଏଇପରି ମୁଁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆନ୍ଧ୍ରା ବିଡ଼ିମାନଙ୍କୁ, ନାଗାର୍ଜୁନ ବିଡ଼ିମାନଙ୍କୁ, ପଞ୍ଜାବ ବିଡ଼ି, ମହେଶ୍ୱର, କାଶ୍ମୀର ବିଡ଼ି, ଆନ୍ଧ୍ରା ବିଡ଼ି, ଏଇସବୁ ବିଭିନ୍ନ ପ୍ରକାର ବିଡ଼ି ହେବେ। ବିଡ଼ି ମାନେ ଏମିତି ସବୁ ବାହାରୁଛି। ତ ଓଡ଼ିଶାରେ ଏ ବିଡ଼ି ହେଉନି। ମୁଁ କାଲି ମନ୍ତ୍ରୀ ସାର୍ଙ୍କୁ ବି ଏଇ କଥା କହୁଥିଲି ଯେ ମନ୍ତ୍ରୀ ସାର୍, ୟା ନ କଲେ ହେବନି। ତାଙ୍କୁ ଏହିପରିକି 2 ବର୍ଷ 3 ବର୍ଷ ଏକ୍ସଟେଣ୍ଡ ଗୋଟେ ମାଗନ୍ତୁ ସ୍କୁଲ କଲେଜ ଗୁଡ଼ାକ। ପ୍ରାଇଭେଟ୍ ସ୍କୁଲରେ ବି ଟିଚର୍ ମିଳିବେନି ନହେଲେ। ତେଣୁ ପ୍ରାଇଭେଟ୍ ସ୍କୁଲ କଲେଜ ଗୁଡ଼ାକ ସବୁ ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ କରନ୍ତୁ। ତ ମନ୍ତ୍ରୀ ସାର୍ ବି ରାଜି ହେଲେ, କହିଲେ ଏହା କରିବା। ମୁଁ କହିଲି ଗୋଟେ PLI case କରିଛି ପୁଣି ଯେ ଯେଉଁମାନେ ଟେକ୍ନିକାଲ୍ ପିଲା ଆଗରେ ଆଡ଼ମିସନ୍ ହେବା କଥା, ତ ଟେକ୍ନିକାଲ୍ ନ ହେଇ ଜେନେରାଲ୍ ପିଲା ଆଗରେ ଆଡ଼ମିସନ୍ ହେଇଯାଉଛନ୍ତି। ଏହା ପାଇଁ ବହୁତ ଛାତ୍ରଛାତ୍ରୀ ଅଭାବନୀୟ ଘଟଣା ଘଟୁଛନ୍ତି। 100 ହେଉ, 500 ହେଉ, 1000 ହେଉ, ଏସବୁ ଖର୍ଚ୍ଚ ତାଙ୍କର ହେଇଯାଉଛି। ତେଣୁ ଟେକ୍ନିକାଲ୍ କୋର୍ସରେ ଆଗରେ ଆଡ଼ମିସନ୍ ହେଲେ ଯାଇକରି ସେମାନେ ତାପରେ ବଢ଼ିଲେ ଯେଉଁ ହେଇପାରିଲେନି, ସେମାନଙ୍କୁ ଜେନେରାଲରେ ଆଡ଼ମିସନ୍ କରାନ୍ତୁ। ତ ଏ ସମାଜକୁ ମୁଁ ଏହା ହିଁ ବାର୍ତ୍ତା ଦେଉଛି, ଆମେ ଶିକ୍ଷା ଦେବା, ଶିକ୍ଷା ନେବା, ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼େଇବା, ତାଙ୍କଠୁ ପାଠ ନେବା। ଛାତ୍ରଛାତ୍ରୀ ମୁଁ କି ବି I M a teacher ବୋଲି ତାକୁ ବି ଗୋଟେ ଟ୍ରେନିଂ ଦିଅନ୍ତୁ। ଯେତେବେଳେ ପଢ଼ାଉଛନ୍ତି, ପ୍ରେଜେଣ୍ଟେସନ୍ ଦେବା ପାଇଁ ବ୍ଲାକବୋର୍ଡ଼କୁ ସୁଯୋଗ ଦିଅନ୍ତୁ। ଦେଖିବେ ପିଲା ବି ନିହାତି ଟିଚର୍ ବନିବ, ଆଗକୁ ସତ୍ସାହସ ହେବ, ଶିକ୍ଷା ନିହାତି ଶିକ୍ଷାର ଗତି ବଢ଼ିବ, ଉନ୍ନତି ହେବ। ପିଲାମାନଙ୍କୁ ଯଦି ଆମେ ନୋଟ୍ କରିବା ପାଇଁ ସୁଯୋଗ ନ ଦେବା, କି ପ୍ରେଜେଣ୍ଟେସନ୍ ପାଇଁ ସୁଯୋଗ ନ ଦେବା, ପ୍ରତିଦିନ 20 ପେଜ୍ ଲେଖା ପାଇଁ ସୁଯୋଗ ନ ଦେବା, କି 20ଟା ଅବଜେକ୍ଟିଭ୍ ମନେ ରଖିବା ପାଇଁ କହିବା ନାହିଁ, କି 20ଟା ଅବଜେକ୍ଟିଭ୍, 20ଟା ପେଜ୍ ଲେଖିବା ପାଇଁ କହିବା ନାହିଁ, ତାହେଲେ ପିଲା ଢିଲା ହେଲେ ସବୁ ଶିକ୍ଷା ଢିଲା ହେଇଗଲା। ମ୍ୟାଡ଼ାମ୍ ଢିଲା ହେଲେ ଛାତ୍ର ଢିଲା ହେଇଗଲେ, ଶିକ୍ଷକ ଢିଲା ହେଲେ ଛାତ୍ରଛାତ୍ରୀ ଢିଲା ହେଇଗଲେ। ତ ଏସବୁ ସମାଜ ଚାଲିବ। ତେଣୁ ମୁଁ ପ୍ରଥମ କହୁଛି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଠିକ୍ ରହିବେ, ତାହେଲେ ଛାତ୍ରଛାତ୍ରୀଙ୍କୁ ଉନ୍ନତି ରହିବ, ଚାକିରି କରି ବାପା ମାଆଙ୍କ ସ୍ୱପ୍ନ କରିବା। ବାପା ମାଆଙ୍କୁ ବି କହୁଛି, ଆପଣମାନେ ଗାଇଡ଼ କରନ୍ତୁ ଆପଣ ଛୁଆକୁ, ନିହାତି ଉନ୍ନତି କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। Happy Teachers' Day, happy Teachers' Day. ନମସ୍କାର।
ଧନ୍ୟବାଦ ସାର୍।
ନମସ୍କାର।